ଆପଣ ଯେତେ କାନ୍ଦିଲେ, ତା ପଛରେ ଯେତେ ଗୋଡ଼ାଇଲେ, ତାକୁ ଯେତେ ରିକ୍ୱେଷ୍ଟ କଲେ, ଯାହାକୁ ଫରକ ପଡୁନି, ଆପଣଙ୍କୁ ଯିଏ ପାଦରେ ଆଡେଇ ଦେଇ ଚାଲି ଯାଉଛି, ଆଜି ତାକୁ ଏତେ ଫରକ ପଡିବ ଯେ ଆପଣଙ୍କ ପାଇଁ ସେ କାନ୍ଦିବ। ଦେଖିବେ, ସେ ଆପଣଙ୍କୁ ପାଇବା ପାଇଁ ଏତେ ବ୍ୟାକୁଳ ହେବ ଯେ ଆପଣ ବିଶ୍ୱାସ କରି ପାରିବେନି। ଆପଣ ଆଜି ପର୍ଯ୍ୟନ୍ତ ତା ପଛରେ ଯେତେ ପଡ଼ିଛନ୍ତି, ଯେତେ ଗୋଡ଼ାଇଛନ୍ତି, ତାକୁ ଯେତେ ରିକ୍ୱେଷ୍ଟ କରିଛନ୍ତି, ଆପଣଙ୍କର କିଛି ଲାଭ ହୋଇଛି କି? କିଛି ବି ହୋଇନି। ଏହାଦ୍ୱାରା ଆପଣଙ୍କୁ କେବଳ ଦୁଃଖ ମିଳିଛି, କଷ୍ଟ ଅନୁଭବ ହୋଇଛି। ଆପଣଙ୍କୁ ଜାଣିବା ଦରକାର, ନିଜର ଟାଇମ, ନିଜର ଏନର୍ଜି, ଏଫର୍ଟସ ତା ପାଇଁ ଦେଇଦେଲେ ବି ସେ ମଣିଷକୁ ଫରକ ପଡ଼ିବନି। ତା ପାଇଁ ଯେତେ ଯାହା କଲେ, ତାକୁ ଯେତେ ଭଲ ପାଇବା ଦେଲେ, ତା ପାଇଁ ଜୀବନ ଦେଇଦେଲେ ବି ଆପଣଙ୍କର କିଛି ଲାଭ ହେବନି। ଏଠି ଆପଣଙ୍କୁ ଗୋଟେ କମନ କଥା ଜାଣିବା ଦରକାର। ଆପଣ ସେ ମଣିଷ ପାଇଁ ଯେତେ ବି କଷ୍ଟ କରନ୍ତୁ, ନିଜକୁ ଯେତେ ବି ବର୍ବାଦ କରିଦିଅନ୍ତୁ, ସାମ୍ନାବାଲାକୁ 1% ବି ଫରକ ପଡ଼ିବନି। ଏ କଥାକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କୁ କଣ କରିବା ଦରକାର, ତାକୁ ପାଇବା ପାଇଁ ଆପଣଙ୍କୁ କଣ କରିବା ଦରକାର? ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 1, ଆପଣ ନିଜର ଧ୍ୟାନ ପାର୍ଟନର ଉପରେ ନୁହେଁ, ବରଂ ନିଜ ଉପରେ ଲଗାନ୍ତୁ। ଯେଉଁ ଏଫର୍ଟସ, ଯେଉଁ ପରିଶ୍ରମ ଆପଣ ତାକୁ ପାଇବା ପାଇଁ କରୁଥିଲେ, ସେ ପରିଶ୍ରମ ନିଜ ପାଇଁ କରନ୍ତୁ। ତାକୁ ଫରକ ପଡ଼ିବ ଯଦି ଆପଣ ଏ ପାଞ୍ଚଟି କାମ ନିଜ ପାଇଁ କରିବେ। ନମ୍ବର 1, ନିଜକୁ ଭଲ ପାଆନ୍ତୁ। ନମ୍ବର 2, ନିଜର ଭ୍ୟାଲୁ କରନ୍ତୁ। ନମ୍ବର 3, ନିଜ ବିଷୟରେ ଚିନ୍ତା କରନ୍ତୁ। ନମ୍ବର 4, ନିଜକୁ ବେଟର କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ପାର୍ଟନର ପଛରେ ଗୋଡ଼ାଇବା ଏବେଠାରୁ ଛାଡ଼ି ଦିଅନ୍ତୁ। ତାକୁ ପାଇବାକୁ ହେଲେ ଆପଣଙ୍କୁ ଏ ପାଞ୍ଚଟି କାମ କରିବା ଦରକାର। କାହିଁକି ନା ମୁଁ ଅନ୍ୟମାନଙ୍କ ରିଲେସନସିପ ଦେଖିଛି, ଯେତେବେଳେ ଜଣେ ଆଉ ଜଣଙ୍କ ପଛରେ ଗୋଡ଼ାଏ, ଅନ୍ୟ ଜଣକୁ ମଜା ଆସେ, ତାକୁ କିଛି ବି ଫରକ ପଡ଼େନି। କିନ୍ତୁ ଯେତେବେଳେ ତା ପାର୍ଟନର ବିଷୟରେ ଚିନ୍ତା ନ କରି ସେ ପୂର୍ବ ଅପେକ୍ଷା ନିଜକୁ ବେଟର କରିବାକୁ ଚେଷ୍ଟା କରେ ନା, ସେତେବେଳେ ତା ପାର୍ଟନରକୁ ବହୁତ ବଡ଼ ଫରକ ପଡ଼ିଥାଏ। ଇଏ କେବଳ ଆପଣଙ୍କ କଥା ନୁହେଁ, ବରଂ ସାରା ଦୁନିଆର ଲୋକମାନଙ୍କ କଥା, ଯାହା ଆପଣଙ୍କୁ ମାନିବା ଦରକାର। ଯେଉଁ ପରିଶ୍ରମ ତା ପାଇଁ କରୁଥିଲେ, ସେ ପରିଶ୍ରମ ଆପଣ ନିଜ ପାଇଁ କରନ୍ତୁ। ତାପରେ କଣ ହେବ, ସେକେଣ୍ଡ ନମ୍ବର ଓ ଥାର୍ଡ ନମ୍ବର ପଏଣ୍ଟରେ ଜାଣିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 2, ଆପଣଙ୍କୁ ଜାଣିବା ଦରକାର, ବିନା ମାଗିବାରେ ତାକୁ ବହୁତ ଭଲ ପାଇବା ମିଳୁଥିଲା। ଆପଣ ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଯେତେବେଳେ ସେ ଜାଣିବ ଆପଣ ତା ଲାଇଫରେ ଆଉ ନାହାନ୍ତି, ଆପଣ ତା ବିନା ନିଜ ଲାଇଫକୁ ନେଇ ଖୁସି ଅଛନ୍ତି, ଆପଣ ତା ପାଇଁ ଆଉ କାନ୍ଦୁନାହାନ୍ତି, ତା ପାଇଁ ଏଫର୍ଟସ ଲଗାଉନାହାନ୍ତି, ଯଦି ଏପରି କରିବେ ନା, ତାକୁ ଲାଗିବ ତା ଲାଇଫରୁ କିଛି ଗୋଟେ ହଜି ଯାଇଛି, ସେ ଜୀବନରେ ବହୁତ କିଛି ହରାଇ ବସିଛି। ଆପଣଙ୍କ କମି ସେ ଅନୁଭବ କରିବ। ସେ ଜାଣିପାରିବ ଆପଣ ତାର ଗୋଟେ ଅଙ୍ଗ ଥିଲେ, ତା ଲାଇଫର ଗୋଟେ ପାର୍ଟ ଥିଲେ। କିନ୍ତୁ ଏବେ ତାକୁ ଲାଗିବ ସେ ଅଙ୍ଗକୁ ସେ ହରାଇ ବସିଛି, ତା ଲାଇଫର ଗୋଟେ ପାର୍ଟ ଗାୟବ ଅଛି। କିଛି ଚାଲିଗଲା ପରେ କିମ୍ବା ହଜିଗଲା ପରେ ମଣିଷ ତାର ମୂଲ୍ୟ ବୁଝିପାରେ, ତା ବିଷୟରେ ରିଅଲାଇଜ କରେ। ସେଥିପାଇଁ ଆପଣ ଚାଲିଯିବା ପରେ ପାର୍ଟନରକୁ ବହୁତ ବଡ଼ ଫରକ ପଡ଼ିବ। କାହିଁକି ନା ଯାହା ତାକୁ ଫ୍ରିରେ ମିଳୁଥିଲା, ସେ ଜିନିଷ ଏବେ ତାକୁ ମିଳୁନି। ଆପଣଙ୍କୁ ହୁଏତ ବେଳେ ବେଳେ ଲାଗୁଥିବ ଆପଣ ହୁଏତ ତାର ଦରକାର ନାହାନ୍ତି, ଆପଣଙ୍କ ବିନା ସେ ବହୁତ ଖୁସି ଅଛି। ଏ କଥା ଆପଣ ଭୁଲ ବୁଝିଛନ୍ତି। ଆପଣଙ୍କୁ ଜାଣିବା ଉଚିତ ଆପଣ ତାର ବହୁତ ଦରକାର ଥିଲେ। କାହିଁକି ନା ଯେତେବେଳେ ସେ ଦେଖିବ ଯିଏ ମୋ ପାଇଁ କାନ୍ଦୁଥିଲା, ସେ ମଣିଷ ମୋ ବିନା ତା ଲାଇଫରେ ଏବେ ଖୁସି ଅଛି, ଏ କଥା ଜାଣିବା ପରେ ସେ ଆଉ ରହିପାରିବନି। ପଏଣ୍ଟ ନମ୍ବର 3, ଏବେ ମୁଁ ଆପଣଙ୍କୁ ଯାହା ସବୁ କହିଲି, ହୁଏତ ଏ କଥା ଆପଣ ଆଗରୁ ଜାଣିଥିବେ, କିନ୍ତୁ ଆପଣ ପାର୍ଟନର ସହିତ ଏପରି କରୁନଥିଲେ। କାହିଁକି କରୁନଥିଲେ ଜାଣିଛନ୍ତି? କାହିଁକି ନା ଆପଣଙ୍କ ମନରେ ଡର ଥିଲା, ଆପଣଙ୍କୁ ଭୟ ଲାଗୁଥିଲା, କାଳେ ସେ ଆପଣଙ୍କୁ ଛାଡି ଚାଲିଯିବ କି। ଯେଉଁଦିନ ଆପଣଙ୍କ ମନରୁ ତାକୁ ହରାଇ ଦେବାର ଭୟ ଦୂର ହେବ ନା, ସେହିଦିନ ଠାରୁ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା ପାଇଯିବେ। ଆଉ ଦେଖିବେ, ଖୁବ୍ ଶୀଘ୍ର ସେଦିନ ଆସିଯିବ। ଯେଉଁ ମଣିଷ ଆପଣଙ୍କୁ ପାଦରେ ଆଡେଇ ଦେଉଥିଲା, ସେ ମଣିଷ ଆପଣଙ୍କୁ ପାଇବା ପାଇଁ କାନ୍ଦିବ।